ଆଚ୍ଛା ଭାଇ, ଏଇଠି ମଶାଣିରେ କ'ଣ ପାଇଁ ବସିଛ?
ଦାଦା, ସେଦିନ କଣ ଏଇ ମଶାଣି ଆଡେ ଆସୁଥିଲ ଗୁଲୁଗୁଲାଟା ଧରିକିନା, ଆଜି ପୁଣି ଗୁଲୁଗୁଲା ଧରିକି ଏଠି ବସିଛ, କଣ ହେଇଛି କହୁନା?
ନାଇଁ, ମୋ ବୁଢ଼ୀ ମା ମରିବାକୁ 5-6 ଦିନ ଥିଲା, ମୋତେ 2-3 ଥର କହିଥିଲା, ନାତି ଗୁଲୁଗୁଲା 2ଟା ଆଣିଦବୁ, ଗୁଲୁଗୁଲା ଆଣି 2ଟା ଦବୁ। ମୁଁ କହିଲି ହଁ ମା ତ ଅଛି ଆଉ ଦେବି ଆଣିକି, ମା ତ ଅଛି ଦେବି ଆଣିକି। ଆଉ ହଠାତ୍ ମା ଚାଲିଯିବ ବୋଲି ମୁଁ ବି ଜାଣିନଥିଲି, ଆଉ ମୁଁ ବି ତାକୁ ଗୁଲୁଗୁଲା ଦେଇପାରିଲିନି। 6 ମାସ ହେଲାଣି 3 ଥର ଆଣି ଏଠି ଗୁଲୁଗୁଲା ଦଉଛି, ନା ମୋ ମା ଉଠୁଛି ନା ମୋ ମା ଖାଉଛି।
ଆରେ ଭାଇ, ଜିନ୍ ଥିଲା ଲୋକକୁ ସିନା ଦେଇଥିଲେ ହେଇଥାନ୍ତା, ମରିଗଲା ପରେ ସେ କ'ଣ ମଶାଣି ଉଠିକି ଆସିବ ଖାଇବ ତମ ଏ ଖାଇବା?
ଦାଦା, ତମ ବୁଢ଼ୀ ମା ରଙ୍ଗ କେତେ ଯେ ତା କାନିରୁ ପଇସା ବାହାର କରିକି ତମକୁ ବରା ପାମ୍ପଡ଼ ଖାଇବା ପାଇଁ ପଇସା ଦେଇଛି, ସେଇଟା ଆମେ ଦେଖିଛୁ। ଆଉ ଏଇ ସାମାନ୍ୟ ଗୁଲୁଗୁଲା 2ଟା ତାକୁ ତମେ ଦେଇପାରିଲନି?
ସତରେ ଯଦି ମୋ ବୁଢ଼ୀ ମା ବଞ୍ଚିଥିଲା ବେଳେ ମୁଁ ଏ ଗୁଲୁଗୁଲା 2ଟା ଆଣି ଦେଇଥାନ୍ତି, ମୋ ମା ଖାଇ କେତେ ଖୁସି ହେଇଥାନ୍ତା। ସେ ଅଭାଗା ଦେଇ ବି ପାଇଲାନି 2ଟା।
ଆଚ୍ଛା ଭାଇ, ସେ ବାପା ମା ହୁଅନ୍ତୁ କି ଜେଜେବାପା ଜେଜେମା ହୁଅନ୍ତୁ, ବଞ୍ଚିଥିଲା ବେଳେ ଯେ ତମେ ତାଙ୍କ ସେବା କରିବାକୁ ଚେଷ୍ଟା କର, ଆଉ ସେମାନେ ଏ ଦୁନିଆରୁ ଚାଲିଗଲା ପରେ ଯେତେ ଖୋଜିଲେ ବି ସେମାନେ ଏଠିକି ଆସିବେନି, ଯେତେ ଯାହା କରିଦେଲେ ବି ସେମାନେ ଆଉ ଖାଇବେନି। ଯାହା କରୁଛ ସେମାନଙ୍କୁ ସେମାନେ ବଞ୍ଚିଥିବା ଅବସ୍ଥାରେ ହିଁ କର।